ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମ ତୋଳା। ସଂସାରରୁ ଦୁଃଖ ହରିନେ କାଳିଆ, ଏତିକି ମୋ ନିବେଦନ, ସଭିଙ୍କ ଓଠରେ ହସ ତୁ ଭରିଦେ, ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଏଇ ବାର୍ତ୍ତା ନେଇ ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଏ ମଞ୍ଚ ମାଧ୍ୟମରେ ଆପଣମାନେ ଦେଖି ଆସୁଥିଲେ ଅନେକ ନାଟିକା, ଆଜି ବି ଦେଖିବେ ଅନେକ ନାଟିକା ଆଉ ପ୍ରଭୁ ତତ୍ତ୍ୱକୁ, ପ୍ରଭୁ କଥାକୁ ବୁଝିବେ ଏ ମଞ୍ଚ ମାଧ୍ୟମରେ। ଆଉ ଡେରି ନକରି ଚାଲନ୍ତୁ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆଉ ତା ପୂର୍ବରୁ ଏ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ଆଉ ଅତିଥିଙ୍କ ସହିତ ଚାଲନ୍ତୁ ମୁଁ ଆପଣମାନଙ୍କର ପରିଚୟ କରାଇଦେବି। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର ତଥା ସଂଳାପ ଲେଖକ, ଯାହାଙ୍କର କଥା ସୁନ୍ଦର, ଯାହାଙ୍କର ବାର୍ତ୍ତା ସୁନ୍ଦର, ଆଉ ଏଇ ମଞ୍ଚ ମାଧ୍ୟମରେ ସେ ସବୁବେଳେ ଆପଣମାନଙ୍କ ପାଖରେ ପହଞ୍ଚିଥାନ୍ତି ପ୍ରଭୁ ତତ୍ତ୍ୱର ସେ ବାର୍ତ୍ତାକୁ। ଆଉ ଆଜି ବି ସେ ପ୍ରସ୍ତୁତ ହୋଇଗଲେଣି ପ୍ରଭୁ ତତ୍ତ୍ୱର ସେ ବାର୍ତ୍ତାକୁ ପହଞ୍ଚିବା ପାଇଁ। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ଶରଣାରବିନ୍ଦ ଓଝା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଯିଏ ଅତିଥି ଅଛନ୍ତି ସେ ଅତିଥିଙ୍କୁ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଓଡ଼ିଆ ସିରିଏଲ୍ ସିନେମାରେ ତାଙ୍କୁ ଆପଣ ଦେଖିଛନ୍ତି, ତାଙ୍କର ଅଭିନୟର ପରାକାଷ୍ଠାକୁ ଏତେ ଭଲ ପାଇବା ଦେଇକି ହୃଦୟରେ ତାଙ୍କୁ ରଖିଛନ୍ତି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ପ୍ରଭାତୀ ସାହୁ ମ୍ୟାମ୍। ମ୍ୟାମ୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି କି ଛାଡ଼ିଦେଲି କି? ଚାଲନ୍ତୁ କାର୍ଯ୍ୟକ୍ରମକୁ ଆଗକୁ ଆଗେଇବା ନା କ'ଣ ଛାଡ଼ିଦେଲି? ଆଜ୍ଞା ହଁ, ମଞ୍ଚରେ ଆମର ଅତିଥି ସମୀକ୍ଷକ ସହିତ ପରିଚୟ ହେଲା ପରେ ଆଉ ଜଣେ ବି ସମୀକ୍ଷକ ରହିଗଲେ ନା, ଯାହାଙ୍କୁ ମୁଁ ଛାଡ଼ିଦେଲି। ଆପଣ ଠିକ୍ କଥା ମନେ ରଖିଛନ୍ତି, ଯାହା ହଉ। ଦର୍ଶକ ବନ୍ଧୁ, ସେ ଆଉ କେହି ନୁହନ୍ତି, ଓଡ଼ିଶାର ବିଶିଷ୍ଟ ପାଲା ଗାୟକ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, କୁହାଯାଏ ପ୍ରେମ ସୁନ୍ଦର, ପ୍ରେମ ଶାଶ୍ୱତ। ପ୍ରେମରେ ଅନେକ ଲୋକ ପାଗଳ ହେଇଛନ୍ତି, କିନ୍ତୁ ପ୍ରେମରେ ଏମିତି ଜଣେ ଥିଲେ ଯିଏକି କୃଷ୍ଣଙ୍କ ପ୍ରେମରେ ପାଗଳି ହେଇଥିଲେ, ସେ ହେଉଛନ୍ତି ମୀରାବାଇ। କିନ୍ତୁ ମୀରାବାଇ ତ କୃଷ୍ଣଙ୍କୁ ପ୍ରେମ କରୁଥିଲେ, ଏଥିରେ କିଛି ସନ୍ଦେହ ନାହିଁ, କିନ୍ତୁ କୃଷ୍ଣ ମୀରାବାଇଙ୍କୁ କେଉଁ ରୂପରେ ଦେଖୁଥିଲେ, ଆସନ୍ତୁ ଜାଣିବା ଗୋଟେ ସୁନ୍ଦର ନାଟିକା ମାଧ୍ୟମରେ।
ମୀରା, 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 କୁଆଡ଼େ ଯାଉଛୁ?
ମା, ରୋଷଣୀ ଦେଖିବା ପାଇଁ। ମା, ଆମ ଉଆସ ଦେଇ ଏବେ ସବୁବେଳେ ରୋଷଣୀ କାହିଁକି ଯାଉଛି?
କାରଣ ବର ରୋଷଣୀ କରି ବାଇଦ ବଜେଇ କନ୍ୟା ଘରକୁ ଯାଉଛି।
ମା, ମୋ ବର କଣ ଏମିତି ରୋଷଣୀ କରି ବାଇଦ ବଜେଇ ଆମ ଘରକୁ ଆସିବ?
ମୀରା।
ମା, ମୁଁ ବାହା ହେବି, ତମେ ମତେ ଶୀଘ୍ର ବାହା କରେଇ ଦିଅ। ମୋ ବର ବି ମୋ ପାଇଁ ଏମିତି ଆସିବ, ଆଖି ଝଲସା ପଗଡ଼ି ପିନ୍ଧିଥିବ, ଜୋତା ଜାମା ପିନ୍ଧିଥିବ, ବେକରେ କର୍ପୂର ମାଳ ଥିବ, ଏମିତି ବାଜା ବାଜୁଥିବ, ବାଣ ଫୁଟୁଥିବ, ଢୋ ଢା ଢୋ ଢା, ଲୋକ ନାଚୁଥିବେ। ଏ ବରକୁ ଯେମିତି ସବୁ ଲୋକ ଚାତକ ପରି ଦେଖୁଛନ୍ତି, ମୋ ବରକୁ ବି ଠିକ୍ ସେମିତି ଦେଖୁଥିବେ।
ମୀରା, ତତେ କଣ ସବୁ ଏସବୁ ଭଲ ଲାଗୁଛି?
ଭଲ ଲାଗୁଛି ବୋଲି ତ କହୁଛି। ମା, ତମେ ମତେ ବର୍ତ୍ତମାନ ବାହା କର, ମୋ ବରକୁ ଶୀଘ୍ର ଡାକ।
ଛି, ତୁ ଛୁଆଟା, ତୁ ବଡ଼ ହେଲେ ମୁଁ ତତେ ବାହା କରେଇଦେବି। ଦେଖିବୁ ତୋ ବାହାଘରରେ ଖଣ୍ଡମଣ୍ଡଳ କେମିତି ଝଲସି ଉଠିବ। ଆମ ରାଜା ଘର ଝିଅ ବାହାଘରଟି କଣ ଏମିତି ସେମିତି ହେଇଛି କି?
ମା, ମୁଁ ଆଜି ବାହା ହେବି। ଯଦି ମୁଁ ଛୁଆଟେ, ତାହେଲେ ତମେ ମୋ ପାଇଁ ଛୁଆ ବର ଆଣୁନ କାହିଁକି? ମା, ନହେଲେ ମୁଁ କାନ୍ଦିବି।
ମୀରା, ଏତେ ଅଝଟ କଣ ପାଇଁ ଆଜିଠୁ ମୀରା?
ମା, ଯଦି ତମେ ମତେ ଆଜି ବାହା ନ କରେଇବ, ତାହେଲେ ମୁଁ ମହଲ ତଳକୁ ଡେଇଁ ପଡ଼ିବି।
ମୀରା।
ମା, ମୁଁ ଆଜି ବାହା ହେବି, ଆଜି, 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 ଆଜି।
ନେ, ଇଏ ତ ବର।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ମା, ଇଏ କିଏ? ଇସ୍, କି ସୁନ୍ଦର ହେଇଛି। କିଏ ଇଏ ମା?
ଇଏ ଆମ ଆରାଧ୍ୟ ଦେବତା ବାଳଗୋପାଳ। ଆଜିଠାରୁ ଇଏ ତ ବର। ଇଏ ଆମ ଗିରିଧର ଗୋପାଳ।
ଜନ୍ମରୁ ପାଗଳ ଭଳି ଭଲ ପାଏ, ହେଲେ ମୁଁ ଚଣ୍ଡାଳୁନି, ସେ ତା ବର ବୋଲି ଆପଣଙ୍କ କଥା କହି ତାକୁ ପିଲାଟାକୁ ମିଛରେ ଭଣ୍ଡେଇ ଦେଲି। ମୋତେ କ୍ଷମା କର ମହାପ୍ରଭୁ, ମୋତେ କ୍ଷମା କର।
ବ୍ୟସ୍ତ ହୁଅନ୍ତୁନି କୁଁୱର ବାଇ।
କିଏ? କାହ୍ନା? କଣ ହେଲା? ମୁଁ ଆଜି ନିଜେ ପ୍ରତ୍ୟକ୍ଷ ଦର୍ଶନରେ ଆପଣଙ୍କ ଦର୍ଶନ ପାଇଲି।
କାରଣ ତମେ ମୋ ପ୍ରାଣବଲ୍ଲଭ ଶ୍ରୀ ରାଧାଙ୍କୁ ମୀରା ରୂପରେ ଜନ୍ମ ଦେଇଛ। ମୁଁ ଏବେ ରାଜକୁମାରୀଙ୍କ ପ୍ରେମରେ ବନ୍ଧା ପଡ଼ିଯାଇଛି। ସେ ମୋ ଖେଳ ସାଥୀ, ସେ ମୋ ରାଧା। ସେ ଗୀତ ଗାଇଲେ ମୁଁ ବଂଶୀ ବଜାଏ। ମୁଁ ଲୀଳାମୟ ବୋଲି ତୁମେ କ'ଣ ଜାଣିନାହ? ଯାହା ହଉଛି, ଯାହା ହବାକୁ ଯାଉଛି, ସବୁ ମୋ ଇଚ୍ଛାରେ ହଉଛି। ତେଣୁ ତୁମେ ଜମା ବ୍ୟସ୍ତ ହୁଅ ନାହିଁ। ତାଙ୍କ ଭବିଷ୍ୟତ, ବର୍ତ୍ତମାନ, ଅତୀତ ସବୁ ମୋ ହାତରେ। ତେଣୁ ତମେ ତାଙ୍କ ଦାୟିତ୍ୱ ମତେ ଦେଇ ମାତୃ ଋଣରୁ ମୁକ୍ତ ହୁଅ।
ଆପଣଙ୍କର ଯାହା ଇଚ୍ଛା ପୂର୍ଣ୍ଣ ହେଉ ମହାପ୍ରଭୁ, ଆପଣଙ୍କ ଯାହା ଇଚ୍ଛା ପୂର୍ଣ୍ଣ ହେଉ।
ହେ କୃଷ୍ଣ ହେ କହ୍ନାଇ, ତୁମ ବିନା କେହି ନାହିଁ। ହେ କୃଷ୍ଣ ହେ କହ୍ନାଇ, ତୁମ ବିନା କେହି ନାହିଁ। ହେ କୃଷ୍ଣ ହେ କହ୍ନାଇ, ଯାହାର ଶିରେ ମୟୂର ମୁକୁଟ, ଯାହାର ଶିରେ ମୟୂର ମୁକୁଟ ଶୋଭା ପାଉଥାଇ। ହେ କୃଷ୍ଣ ହେ କହ୍ନାଇ, ହେ କୃଷ୍ଣ ହେ କହ୍ନାଇ, ହେ କୃଷ୍ଣ ହେ କହ୍ନାଇ।
ଜୟ ଶ୍ରୀକୃଷ୍ଣ। ଅତି ଚମତ୍କାର ଅଭିନୟ ଆପଣ ସମସ୍ତଙ୍କର ଥିଲା, ମୋତେ ଖୁବ୍ ଭଲ ଲାଗିଲା। ସ୍ୱର୍ଣ୍ଣାରବିନ୍ଦ ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ମୁଁ ଏହା କହିବି, ମୋଟାମୋଟି ଭାବରେ ନାଟିକା ଆଭରେଜ ଥିଲା। ପୂର୍ବ ଅଧ୍ୟାୟମାନଙ୍କରେ ଆପଣମାନେ ଏତେ ଚମତ୍କାର ନାଟିକା ପରିବେଷଣ କରିଛନ୍ତି ଯେ ଯେମିତି ୟୁକାଲିପଟାସ୍ ଗଛ ଆଗରେ ଗନ୍ଧି ଗଛ ଛୋଟ ହେଇଯାଏ, ମୋବାଇଲ ଟାୱାର ଆଗରେ ଚେୟାରଟା ଛୋଟ ଦେଖାଯାଏ, ଆପଣମାନେ ପୂର୍ବରୁ ଏତେ ଚମତ୍କାର ପରଫର୍ମାନ୍ସ ଦେଇଛନ୍ତି, ସେ ଦୃଷ୍ଟିରୁ ଟିକେ ଫିକା ଲାଗିଲା। ବେଶୀ ଖରାପ ନୁହେଁ, କେହି ମନ ଊଣା କରନି। ଆଉ ବାକି ଛୋଟ ପିଲା ଦୁଇଟା, କୃଷ୍ଣ ଆଉ ମୀରା, ଦୁଇ ଜଣ ଯାକ ମଧ୍ୟ ଚମତ୍କାର ଥିଲେ। ମୀରାଙ୍କ ଜୀବନ ଗୋଟେ ରହସ୍ୟମୟ ଜୀବନ। ଅନେକ ରାଧାଙ୍କ ସମସାମୟିକ ବୋଲି ମୀରାଙ୍କୁ ଭାବନ୍ତି, ରାଧା ଯେଉଁ ସମୟର ମୀରା ସେଇ ସମୟର। ନାଇଁ, ମୀରା ଏଇ 1498 ମସିହାର, 1498ରେ ଜନ୍ମ ହେଲେ, 1547ରେ ସମାଧିସ୍ଥ ହେଲେ। ମାତ୍ର 49 ବର୍ଷ ବୟସ ମୀରା ବଞ୍ଚିଛନ୍ତି। ଯୋଧପୁରର ରାଜକନ୍ୟା। ଭାରତବର୍ଷର ସବୁଠୁ ବଡ଼ ରାଜ୍ୟ ହେଉଛି ଯୋଧପୁର, ସବୁଠୁ ଶକ୍ତିଶାଳୀ ରାଜ୍ୟ ହେଉଛି ଯୋଧପୁର। ଯୋଧପୁରର ରାଜକନ୍ୟା, ପୁଣି ସମଗ୍ର ଭାରତବର୍ଷର ଶକ୍ତିଶାଳୀ ରାଜା ରତନ ସିଂ ରାଠୋଡ଼ଙ୍କର କନ୍ୟା। ବାହା ହେଲେ କୁର୍କିରେ, ବାହା ହେଲେ ଭୋଜରାଜଙ୍କୁ, କିନ୍ତୁ ମା ତ ହାତରେ ମୂର୍ତ୍ତି ଦେଇ ଦେଇଛନ୍ତି। ଏବେ ସ୍ୱାମୀଙ୍କ ଅପେକ୍ଷା ଜଗତର ସ୍ୱାମୀ ବେଶୀ ଭଲ ଲାଗିଲେ। ସ୍ୱାମୀଙ୍କ ପାଖରେ ମନ ରହିଲାନି, ଶାଶୁ ଶ୍ୱଶୁରଙ୍କ ପାଖରେ ମନ ରହିଲାନି, ଦିନ ରାତି କୃଷ୍ଣ ଭଜନ କରିବାକୁ ଲାଗିଲେ ଏବଂ ଶେଷରେ ଭଗବାନ କୃଷ୍ଣ ତାଙ୍କୁ ପତ୍ନୀ ଭାବରେ ମଧ୍ୟ ବରଣ କଲେ। ରାଜସ୍ଥାନର ଜନତା ବିଶ୍ୱାସ କରନ୍ତି ଭଗବାନ କୃଷ୍ଣ ମୀରାଙ୍କ ମଥାରେ ସିନ୍ଦୁର ମଧ୍ୟ ପିନ୍ଧେଇ ଦେଲେ। ଆଉ ବାକି ଦୁଇ ଜଣ ଯାକ ଯେଉଁ ଭାବର ସହିତ ପ୍ରଦର୍ଶନ କଲ, ସତରେ ବଢ଼ିଆ। ଜୀବନ ତାହା ହଉ ମୀରାବାଇର ସଙ୍ଗୀତ ହଉ, ଜୀବନ ତାହା ହଉ ରାଧାରାଣୀଙ୍କ ପ୍ରେମ ହଉ, ଜୀବନ ତାହା ହଉ ଆମ ପାଖରେ କିଛି ନଥାଉ, ସୁଦାମାର ଖୁଦ ଆମେ ନେଇ ଭଗବାନଙ୍କୁ ଦେଇଦେଉ, ତାହେଲେ ଜୀବନ ମଧୁମୟ ହେବ, ଜୀବନ ରସମୟ ହେବ। ଦୁଇ ଜଣ ଅନ୍ୟ ପୁରୁଷର ନାରୀକୁ ଭଗବାନ କୃଷ୍ଣ ହୃଦୟ ଦେଇ ବସିଛନ୍ତି। ଜଣେ ଚନ୍ଦ୍ରସେନାର ପତ୍ନୀ ରାଧାଙ୍କୁ, ଆଉ ଜଣେ ଭୋଜରାଜଙ୍କ ପତ୍ନୀ ମୀରାଙ୍କୁ। ଇଏ ପ୍ରମାଣ କରେ ଯେଉଁଠି ପ୍ରେମ ଥାଏ ସେଠି କିଛି ବି ନଥାଏ, ତାହା ନିସ୍ୱାର୍ଥ, ତାହା ନିଃସ୍ୱାର୍ଥ। ସମସ୍ତେ ଭଲରେ ରୁହ, ସୁଖରେ ରୁହ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ମ୍ୟାମ୍, ଆପଣ ଦେଖୁଥିଲେ ଗୋଟେ ସୁନ୍ଦର ନାଟିକା ଯେଉଁଟାକି ମୀରା ଓ କୃଷ୍ଣଙ୍କ ପ୍ରେମ କାହାଣୀ ଉପରେ ଆଧାରିତ ଥିଲା। ଆମ କଳାକାରମାନେ ସେଥିରେ ଅଭିନୟ ମଧ୍ୟ କଲେ। କଳାକାରମାନଙ୍କୁ କ'ଣ କହିବେ ତାଙ୍କ ଅଭିନୟ ବିଷୟରେ?
ଭାଇ ତ ସବୁ କହିଲେ, ଟିକେ କମ୍ ଥିଲା ଲାଗିଲା ସେଇଟା, କିନ୍ତୁ ମୁଁ କୃଷ୍ଣଙ୍କ କଥା କହିବି, ଠିକ୍ ସେ କଥା କହିପାରୁନାହାନ୍ତି, ତା ଭିତରେ ଖନି ଖନିକି ଡାଇଲଗ୍ କହିଲେ, ସେଟା ବହୁତ ବଢ଼ିଆ ଲାଗିଲା। ମୀରା ତାଙ୍କ ଭାବରେ ଥିଲେ, ବଢ଼ିଆ କଲ ମା, ବହୁତ ସୁନ୍ଦର ଲାଗିଲା। ଭଗବାନ ପାଖରେ ଅଳି କରୁଛି, ତମମାନେ ଏମିତି ବଢ଼ିଆ ବଢ଼ିଆ ଅଭିନୟ କର, ଆଉ ଆମ ଜାଗା ଯେତେବେଳେ ଖାଲି ହେଇଯିବ ତମେ ଆସିକି ଆମ ଜାଗା ପୂରଣ କର। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଚନ୍ଦ୍ରଶେଖର ସାର୍, ଏଇ ନାଟିକାର ସମୀକ୍ଷାରେ ଆପଣ କେଉଁ ଗୂଢ଼ତତ୍ତ୍ୱକୁ ଆମ ଦର୍ଶକମାନଙ୍କ ପାଖରେ ରଖିବାକୁ ଚାହିଁବେ?
तुलसी पूजने हरि मिले तो पूजो जंगल झाड़,
हाँ, पोजो जंगल झा एबे पोजो जंगल झा,
पत्थर पूजने हरि मिले तो पूजो पत्थर,
जो पत्थर पहा पोजो पत्थर पहा एबे पोजो पत्थर पहा।
पूजो पत्थर पहाड़। ମୀରାବାଇଙ୍କ ରଚନା। ମା ପ୍ରଥମରୁ ପିଲାଟି ଦିନରୁ ଚିହ୍ନେଇ ଦେଇଛନ୍ତି ଭଗବାନ କୃଷ୍ଣ ହେଉଛନ୍ତି ଆମର ଇଷ୍ଟ ଦେବତା। ଝିଅ କହୁଛି ମୁଁ କାହାକୁ ବାହା ହେବି ନା ଆମ ସଂସାରର ନାଥ ହେଲେ ଇଏ। ମୀରାଙ୍କ ଜୀବନ ଦର୍ଶନରେ କୃଷ୍ଣ ହିଁ ସର୍ବସ୍ୱ। ତୁଳସୀ ପୂଜନେ ହରି ମିଲେ ତ, ତୁଳସୀ ପୂଜା କଲେ ଯଦି ଆମକୁ ହରି ମିଳନ୍ତେ ତାହେଲେ ଆମେ ଜଙ୍ଗଲକୁ କାହିଁକି ପୂଜା ନ କରିବା? ଏହାର ଦୁଇଟା ଅର୍ଥ, ଜଙ୍ଗଲକୁ କାହିଁକି ପୂଜା କରିବା, ଜଙ୍ଗଲକୁ କାହିଁକି ପୂଜା ନ କରିବା। ତା ମାନେ ଜଙ୍ଗଲ ସୁରକ୍ଷା ହେବା ଦରକାର। ଗୋଟିଏ ଗଛ କାହିଁକି, ସବୁ ଗଛକୁ ଆମେ ପୂଜିବା ଦରକାର। ସନାତନ ଧର୍ମରେ ତୁଳସୀ ଗଛ ହେଉଛି ଆମର ସର୍ବଶ୍ରେଷ୍ଠ ବୃକ୍ଷ, ତେଣୁ ତୁଳସୀକି ପୂଜା କରିବା ଉଚିତ। କିନ୍ତୁ ତୁଳସୀକି ପୂଜା କଲେ ଯେ ହରି ମିଳିବେ, ଏହାର କ'ଣ ଯଥାର୍ଥତା ଅଛି? ପଥର ପୂଜନେ ହରି ମିଲେ ତ ପୂଜୋ ପଥର ପାହାଡ଼। ଶାଳଗ୍ରାମକୁ ଆମେ ପୂଜା କରନ୍ତି। ଶାଳଗ୍ରାମେଷୁ ବିପ୍ରାଣମ ତଟକା ଶତକୋପୟ। ତେଣୁ ଶାଳଗ୍ରାମ ପୂଜା କଲେ ଯଦି ହରି ମିଳନ୍ତି, ଗୋଟିଏ ଶାଳଗ୍ରାମ କାହିଁକି, ପୁରା ପାହାଡ଼କୁ ପୂଜା କରିବା ଦରକାର। ଅର୍ଥାତ୍ ପାହାଡ଼ ରହିବା ଦରକାର। ବର୍ତ୍ତମାନ ପାହାଡ଼ମାନଙ୍କର ଯାହା ଅବସ୍ଥା, ପାହାଡ଼ ଖୋଳି ଖୋଳିକି ଯାଇକି ଯାହା ଅବସ୍ଥା ହେଲାଣି, ଆଉ ଇଏ ଭୂମିକମ୍ପ ହେବ, ଆମେ ଦିନ ଭିତରେ ପଶିଯିବା, ଇଏ ନିଶ୍ଚିତ। ଶାଳଗ୍ରାମ ପୂଜା କରିବା ଉଚିତ, କିନ୍ତୁ ପୂଜା କରିକି ମୁଚି ରାମଦାସ ପାଇଗଲା ଭଗବାନଙ୍କୁ, କିନ୍ତୁ ତାକୁ ପୂଜା କଲେ ଯେ ମିଳିବେ ତାର କ'ଣ ନିଦର୍ଶନ ଅଛି? ମୀରା ବୋଲେ ପ୍ରେମ ଭକ୍ତି ସେ ମିଲେ ହରି କୃପା।
आ मिले हरि कृपा एबे मिले हरि कृपा।
ମୀରାବାଇ ନିଦର୍ଶନ ଦେଲେ, କେଲେ ବଡ଼ କବିତାଟିଏ, ସମୟ ସ୍ୱଳ୍ପ। ମୀରା ବୋଲେ ପ୍ରେମ ଭକ୍ତି ସେ ଭଗବାନଙ୍କୁ ପାଇବାକୁ ହେଲେ ଐକାନ୍ତିକ ପ୍ରେମ ଭକ୍ତି, ଚରମ ଭକ୍ତି ହିଁ ଏକାନ୍ତ ନିଦର୍ଶନ, ଯାହା ମାଙ୍କ ଦ୍ୱାରା ପ୍ରେରିତ ହୋଇ, ମାଙ୍କ ଦ୍ୱାରା ପ୍ରେରଣା ପାଇ ଆଜି ମୀରା ଭକ୍ତ ଶିରୋମଣି ଶ୍ରେଷ୍ଠା ଭାବରେ ବିବେଚିତା ହେଲେ। ଜୟ ଶ୍ରୀକୃଷ୍ଣ।
ଦର୍ଶକ ବନ୍ଧୁ, ରାମ ନାମରେ ଅନେକ ଶକ୍ତି ଥାଏ ଆଉ ଏ ରାମ ନାମ ଦ୍ୱାରା ଅନେକ ପାପରୁ ମୁକ୍ତି ମଧ୍ୟ ମିଳିଥାଏ। ଠିକ୍ ସେଭଳି ଜୀବନ୍ତୀ ନାମକ ଜଣେ କନ୍ୟା ଯିଏକି ଗଣିକା ଥିଲେ, ତାଙ୍କୁ ମଧ୍ୟ ରାମ ନାମ ଦ୍ୱାରା ମୁକ୍ତି ମିଳିଥିଲା। କିନ୍ତୁ କିଭଳି, ଆସନ୍ତୁ ଜାଣିବା ଏ ସୁନ୍ଦର ନାଟିକା ମାଧ୍ୟମରେ।
ନା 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 ପ୍ରଭୁ ନା, ଆଉ ନୁହେଁ, ଆଉ ନୁହେଁ, ଆଉ ଶୁଣିପାରିବିନି, ଆଉ ଶୁଣିପାରିବିନି ମୁଁ ସେ କୋଠିର ଶବ୍ଦ। ପ୍ରଭୁ, ଆଉ କେତେ ଦିନ, ଆଉ କେତେ ଦିନ ଏଇ ପେଟ ଚାଖଣ୍ଡକ ପାଇଁ ଏ ଶରୀରଟାକୁ ମୁଁ ଏମିତି ଡାହାଳ କୁକୁରଙ୍କ ପାଖରେ ବିକି ଚାଲିଥିବି ପ୍ରଭୁ? କୋଉ ଜନ୍ମ, କୋଉ ଜନ୍ମର କର୍ମଫଳ ପାଇଁ ମୁଁ ଏ ଜନ୍ମରେ ନଗରବଧୂ, ଉପାସିକା, ବେଶ୍ୟା ନାମରେ କଳଙ୍କିତ। ନା ପ୍ରଭୁ ନା, ମତେ ଆଉ ଏ କର୍ମ କିଛି ଭଲ ଲାଗୁନି ପ୍ରଭୁ। ତମେ ପରା କରୁଣା ସାଗର, ତୁମର ତୁମର ଅପାର କରୁଣା ପାଇଁ ପାପୀ ଅଜାମିଳ ପୁତ୍ର ଆଳରେ ନାରାୟଣ ନାରାୟଣ ଜପି ମୁକ୍ତି ପାଇଥିଲା ପ୍ରଭୁ। ବିଷ୍ଣୁ ଭକ୍ତମାନେ ତାକୁ ଯମ ଫାଶରୁ ଉଦ୍ଧାର କରିଥିଲେ। ମତେ କିଛି ଗୋଟେ ନୂଆ ମାର୍ଗ ଦେଖାଅ ପ୍ରଭୁ, ମତେ କିଛି ଗୋଟେ ନୂଆ ମାର୍ଗ ଦେଖାଅ, ମତେ କିଛି ଗୋଟେ ନୂଆ ମାର୍ଗ ଦେଖାଅ ପ୍ରଭୁ।
ଶୁଆ ନବ ଶୁଆ, ଶୁଆ ନବ ଶୁଆ, ଶୁଆ ନବ। ଆରେ ମା, ଏ ମା, ଏ ମୋ ଏ ଶୁଆଟାକୁ ରଖ ମା। ବୁଢ଼ା ଲୋକ, ସକାଳୁ ବୁଲି ବୁଲି ବହୁତ ଗୁଡ଼ିଏ ଶୁଆ ବିକି ସାରିଲିଣି, ଏ ଗୋଟିଏ ଶୁଆ ମୋ ରହିଯାଇଛି। ପ୍ରଚଣ୍ଡ ଖରା, ହାଲିଆ ଲାଗିଲାଣି। ଏ ଶୁଆଟି ଯଦି ବିକ୍ରି ହେଇଯାନ୍ତା, ମୁଁ ଘରକୁ ଯାଇ ଟିକେ ଭୋଜନ କରି ଟିକେ ବିଶ୍ରାମ ନିଅନ୍ତି। ଏ ମା,
ହେଲେ ଇଏ ଶୁଆଟାକୁ ନେଇ ମୁଁ କ'ଣ କରିବି? ମୁଁ ତ ଏକରେ ମାଇପି ଲୋକ, ସିଏ ମୋର କ'ଣ ହବ?
ଏ ମା, ଇଏ ସିନା ଶୁଆ, ହେଲେ ଭଗବାନଙ୍କୁ କଥା କହିବାର ଶକ୍ତି ଦେଇଛନ୍ତି, ବୁଝିଲୁ ମା? ତୁ ଆକୁ ରଖେ, ଦେଖିବୁ ତୋର ଏକଲାପଣ କଟିଯିବ, ବୁଝିଲୁ ମା? ନେ ମା, ରଖିଦେ।
ହେଲେ ଇଏ କ'ଣ କଥା କହିପାରେ?
କି କଥା କହୁଛୁ ମା? ଇଏ ଶୁଆ ସିନା ଦେଖୁଛୁ, ଇଏ ପକ୍ଷୀଟିଏ, କିନ୍ତୁ ଆକୁ ଯାହା ବତେଇବୁ, ଯାହା କହିବୁ, ସେ ସେଇଆ କହିବ, ବୁଝିଲୁ ମା? ଇଏ ପୁରା କଥା ମାନି କହିବ, ବୁଝିଲୁ ମା? ନେ ମା, ଏ ଶୁଆଟାକୁ ନେଇଗଲେ ମୁଁ ଟିକେ ମୁକ୍ତି ପାଆନ୍ତି, ଟିକେ ଘରକୁ ଯାଇ ଟିକେ ବିଶ୍ରାମ ନିଅନ୍ତି ମା। ଏ ଖରାରେ ଆଉ ଚାଲିପାରୁନି।
ହଉ
ଶୁଣୁ, ଯାହା ବି କଉଡ଼ି ଦେବୁ ମୁଁ ନେଇଯିବି, କିନ୍ତୁ ଏ ଶୁଆଟାକୁ ରଖିଦେ ମା, ଆଉ ଚାଲିପାରୁନି। ନେ ମା।
ହଉ ହଉ, ଦିଅ ମତେ ଶୁଆଟିକୁ ଦିଅ। ଏଇ ତମ ପାଉଣା ନିଅ।
ହଁ ମା, ଦେ ଦେ ଦେ। ଯାହା ହଉ, ଯାହା ହଉ ମା, ତୁ ମୋତେ ରକ୍ଷା କରିଦେଲୁ। ଏ ଖରାକୁ ମୁଁ ଆଉ ସମ୍ଭାଳି ପାରୁନଥିଲି। ମୁଁ ଯାଏ ଘରେ ପହଞ୍ଚି ଭୋଜନ ଗଣ୍ଡେ କରି ଟିକେ ବିଶ୍ରାମ ନେଇଯିବି ମା। ଆସୁଛି ମା।
ମୁଁ ଆକୁ କ'ଣ ଶିଖେଇବି, କ'ଣ ଶିଖେଇବି, କ'ଣ ଶିଖେଇବି, କ'ଣ ଶିଖେଇବି? ହଁ, ମୁଁ ଆକୁ ରାମ ନାମ ଶିଖେଇବି। ଯୋଉ ରାମ ନାମ ଜପ କରି ଦସ୍ୟୁ ରତ୍ନାକର ବି ବାଲ୍ମୀକିରେ ପରିଣତ ହେଇଥିଲେ। ଏ ଶୁଆ, କହିଲୁ ଦେଖି ରାମ, କହ ଦେଖି ରାମ। ହଁ, ଇଏ ତ କଥା କହୁନି। ତାମାନେ ଶୁଆ ବିକାଳି ଭାଇ କ'ଣ ମତେ ମିଛ କହି ଚାଲିଗଲା? ଶୁଆ ବିକାଳି ଭାଇ, ଓ ଶୁଆ ବିକାଳି ଭାଇ, ମୋହର ତ କରମ ଫଟା, ମୁଁ ତ ପାପି ଲୋକ, ମୋ ଘରେ କିଏ କାହିଁ ରାମ ନାମ ଜପିବ? କିଏ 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 କୋଉଠି? କିଏ କିଏ?
ମା।
ହଁ, ହେ, ତୁ କଥା କହୁଛୁ? ରାମ ଏମିତି ନୁହେଁ, କହ ରାମ ରାମ କହ ରାମ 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 ରାମ।
ରାମ ନାମେ କି ରସ ଅଛି, ପାନ କଲା ବାଲା ଏକା ଜାଣିଛି। ରାମ ନାମେ କି ରସ ଅଛି, ପାନ କଲା ବାଲା ଏକା ଜାଣିଛି। ରାମ ନାମେ କି ରସ ଅଛି।
ପାପ ଘଡ଼ିକୁ ପୁଣ୍ୟ ଦିଘଡ଼ି ବାନ୍ଧି ନବ ଏ ଯମଦଉଡ଼ି।
କିଏ କିଏ ତୁ? କାହାର ତୁ ଦୂତ? ଏ ନିରୀହ, ଏ ନିଷ୍ପାପ ପଶୁକୁ ଫାଶରେ କାହିଁ ବାନ୍ଧିବୁ?
କଣ କହିଲୁ? ନିରୀହ ନିଷ୍ପାପ ଜୀବନ? ଇଏ ଯଦି ନିରୀହ ନିଷ୍ପାପ ଜୀବନ, ତାହେଲେ ପାପୀ କିଏ? ମୁଁ ଇନ୍ଦ୍ରଙ୍କ ପୁତ୍ର ଯମରାଜଙ୍କର କିଙ୍କର। ଆମ କାର୍ଯ୍ୟରେ ତମେ ବାଧା ଦିଅ ନା, ମୁଁ ଆକୁ ଆମ ପୁରକୁ ବାନ୍ଧି ନଉଛି।
ଏ ଯମଦୂତର ପ୍ରଳାପ ଶୁଣ। ଆକାଶରୁ ତୋଳି ଆଣିଲା ପରି କିପରି ଅଯଥା କଥା କହିଯାଉଛି। ହରିନାମ ଆଉ ପାପ ଏକତ୍ର କେବେ ସମ୍ଭବ? ଅମାବାସ୍ୟାରେ ପୂର୍ଣ୍ଣଚନ୍ଦ୍ର ଉଦେ ସେପରି କଥା କହୁଛ ତୁମେ। ହରିନାମ ନଉଥିବା ହରିଭକ୍ତ ପାପୀ ହେଲା କିପରି? ଭକ୍ତ କେବେ କଣ ଯମଦଣ୍ଡର ପାତ୍ର ହୋଇପାରେ?
ନା, ମୁଁ ଆକୁ ନେବି।
ନା।
ନା,
ମୁଁ ଆକୁ ନେବି। ମୁଁ ଆକୁ ନେବି।
ମୁଁ ନେବି।
ମୁଁ ଆକୁ ନେବି।
ମୁଁ ନେବି।
ମୁଁ ଆକୁ ନେବି।
ମୁଁ ନେବି।
କ୍ଷାନ୍ତ ହୁଅ, କ୍ଷାନ୍ତ ହୁଅ ଦୂତ, କ୍ଷାନ୍ତ ହୁଅ। ଯେହେତୁ ଏ ପ୍ରାଣୀ ଦୁଇଟି ମୃତ୍ୟୁ ସମୟରେ ମୋ ପ୍ରଭୁ ଶ୍ରୀରାମଙ୍କ ନାମ ସ୍ମରଣ କରିଛନ୍ତି, ତେଣୁ ସେମାନେ ଆଉ ଆମ ଅଧିକାରରେ ନାହାନ୍ତି। ହେ ମାନବ ସମାଜ, ଧ୍ୟାନ ଦେଇ ଶୁଣ ଆମ୍ଭ ବାର୍ତ୍ତା। ଯେଉଁ ପ୍ରାଣୀ ଜୀବନ କାଳରେ ମୋ ପ୍ରଭୁ ଶ୍ରୀରାମ, ମଧୁସୂଦନ, କେଶବ, ମାଧବ, ଗୋବିନ୍ଦ ଯେକୌଣସି ନାମକୁ ସ୍ମରଣ କରିଥାଏ, ହେ ପ୍ରଭୁ ଲକ୍ଷ୍ମୀପତି, ମୋତେ ତୁମର ଅଙ୍ଗୀକାର କରିନିଅ। ଜାଣି ରଖ ଦୂତ, ସେମାନେ ଆମ ଅଧିକାରରୁ ମୁକ୍ତ, ସେମାନେ ଆମ ଅଧିକାରରେ ନାହାନ୍ତି। ହେ ବିଷ୍ଣୁ ଦୂତ, ତୁମେ ସେମାନଙ୍କୁ ବୈକୁଣ୍ଠକୁ ଘେନି ଯାଅ। ଆସ ଆସ ଦୂତ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଛନ୍ତି ନା କି ସଙ୍ଗୀତା ହଠାତ୍ ଶ୍ରୀରାମ ଶ୍ରୀରାମ କାହିଁକି ଜପ କରୁଛି? ଆଜ୍ଞା, ଏ ନାଟିକା ମାଧ୍ୟମରେ ତ ଆପଣମାନେ ଜାଣିଲେ କି ପ୍ରଭୁ ନାମ ଜପିବା ଦ୍ୱାରା ସବୁ ପାପରୁ ମୁକ୍ତି ମିଳେ। ତ ମୁଁ ତ ନାଟିକା ଦେଖିକି ଶିଖିଗଲି କି ପ୍ରଭୁଙ୍କ ନାମ ଜପ କରିବି ଆଉ ଜୀବନରେ ଯେତିକି ବି ପାପ କରିଛି ସବୁକୁ ଧୋଇଦେବି। ଆପଣମାନେ ବି ଏ ନାଟିକା ମାଧ୍ୟମରେ ଅନେକ କଥା ଶିଖନ୍ତୁ, କିନ୍ତୁ ନାଟିକା ବିଷୟରେ ତ ମୁଁ ବେଶୀ କହିପାରିବିନି, ଆମ ସାର୍ କହିବେ। ସାର୍, ନାଟିକା ବିଷୟରେ କ'ଣ କହିବେ?
ଯେତିକି ଅଭିନେତା ଅଭିନେତ୍ରୀ ଥିଲେ 6 ଜଣ ଯାକ କେହି କାହାଠୁ କମ୍ ନଥିଲେ। ଶୁଆ ବେପାରୀଙ୍କର ଅଭିନୟ ଭାରି ପ୍ରାକ୍ଟିକାଲ ଲାଗିଲା, ଏକଦମ ଆର୍ଟ ସିନେମା ଭଳିଆ। ମେଲୋ ନାହିଁ, ଅଯଥାରେ ଲାଉଡ ଭଏସ୍ ନାହିଁ, ନର୍ମାଲି ଶୁଆ ବିକାଳୀଙ୍କର ଆକ୍ଟିଂ ଛୁଇଁଲା। ଆଉ ବାକି ଯମଦୂତ ସେ କ୍ୟାରେକ୍ଟରକୁ ଯେତିକି ଜାଗା ଥିଲା ତାହା ଚମତ୍କାର କଲେ। ଆଉ ବାକି ନଗରବଧୂ ତାଙ୍କ ଚରିତ୍ର ବି ବଢ଼ିଆ ଜଗିଲେ ଯେତିକି ଦରକାର ଥିଲା। ଆଉ ଯମରାଜ ଅଳ୍ପ ସମୟ ପାଇଁ ଆସି ତାଙ୍କ ଗଳାର ଦୃଢ଼ତାରେ ଚମତ୍କାରିତା ଦେଖେଇଲେ। ବିଷ୍ଣୁଦୂତ ବି ତାଙ୍କ ଚମତ୍କାରିତା ଦେଖେଇଛନ୍ତି। ଆଜି ଯଦି 6 ଜଣଙ୍କ ଭିତରୁ ମୋତେ ସବୁଠୁ କିଏ ଭଲ କରିଛି ବୋଲି ପଚରାଯାଏ, ତାହେଲେ ମୁଁ ତା ନାଁ ନେବି ଯିଏ ଆଜି କୌଣସି ସଂଳାପ କହିନାହିଁ, କେବଳ ଗୋଟିଏ ଶବ୍ଦ କହିଛି, ରାମ। ଆଉ ବେଶୀ ଭଲ ଲାଗୁଥିଲା ଯେତେବେଳେ ନବରବଧୂ ତାକୁ କହୁଥିଲେ କହ ରାମ, ସେ ଯେଉଁ ସ୍କେଲରେ କହୁଥିଲା ରାମ, କହିଲୁ ଟିକେ ଶୁଆ ରାମ, ଆହ ଆକୁ କହନ୍ତି ଶୁଆର ସ୍ୱର। ଆଉ ମଝିରେ ଯେମିତି ଖାଲି ରା କହିଲ, ଟିକେ କହିଲ, ଚିତ୍କାର କଲ, ଚମତ୍କାର, ଚମତ୍କାର, ବଢ଼ିଆ। ଭାରତୀୟ ସଂସ୍କୃତିରେ ଆମେ ସମସ୍ତେ ନଗରବଧୂକୁ ଗୋଟେ ଘୃଣ୍ୟ ଦୃଷ୍ଟିରେ ଦେଖୁ, କିନ୍ତୁ ଭାରତୀୟ ପରମ୍ପରା ସେୟା ନୁହଁ। ଭାରତୀୟ ଶାସ୍ତ୍ର ନଗରବଧୂକୁ ଉଚ୍ଚତର ସ୍ଥାନ ଦେଇଛି, ବାରାଙ୍ଗନାଙ୍କୁ ଉଚ୍ଚତର ସ୍ଥାନ ଦେଇଛି। ପିଙ୍ଗଳାକୁ ଯିବେ, ଗୁରୁ ପାଲଟିଗଲେ, କେତେ ବଡ଼ ନଗରବଧୂ। ଅମ୍ରାପଲ୍ଲୀଙ୍କୁ ଯିବେ, ସନ୍ଥ ପାଲଟିଗଲେ। ମଧୁବାଳାଙ୍କୁ ଯିବେ, ପରମ୍ପରା ତିଆରି କରିଦେଲେ ଯେ ଆମ ପାଦର ମାଟି ବିନା ଶାକ୍ତ ପରମ୍ପରା ତିଆରି ହେଇପାରିବ ନାହିଁ। ଆଜି ଆମେ ଯେଉଁ ମୃଣ୍ମୟ ମୂର୍ତ୍ତି ପୂଜା କରୁଛେ, ସେ ସବୁ ହେଉଛି ନଗରବଧୂ ପରମ୍ପରାର ଅବଦାନ। ସେଠୁ ମାଟି ନ ଆସିଲେ ତା ପାଦର ଦେବୀ ଦଶଭୁଜାଙ୍କର ପ୍ରତିମା ବି ହେଇପାରିବନି। ଭାରତୀୟ ଶାସ୍ତ୍ରରେ ଆଉ ଜଣେ ବାରାଙ୍ଗନାଙ୍କର ବର୍ଣ୍ଣନା ଅଛି, ତାଙ୍କ ନାଁ ଚନ୍ଦନା। ଚନ୍ଦନାଙ୍କ ଘର ଆଗରେ ଜଣେ ବ୍ରାହ୍ମଣୀଙ୍କର ଘର ପର୍ଣ୍ଣା। ଚନ୍ଦନାଙ୍କ ଘରକୁ ସବୁଦିନ ଗରାଖ ଆସନ୍ତି, ଗ୍ରାହକ ଆସନ୍ତି। ଯିଏ ପର୍ଣ୍ଣା ସିଏ ଅତ୍ୟନ୍ତ ଧର୍ମପରାୟଣା, ଦିନ ରାତି ଜପ ଚାଲିଥିବ, ତପ ଚାଲିଥିବ। ସେ ବହୁତ ଘୃଣା କରେ ଚନ୍ଦନାଙ୍କୁ। ହେଇ ଦେଖ ଆଉ ଗୋଟେ ଗରାଖ ଆସିଲା, ହେଇ ଦେଖ ପୁଣି କିଏ ଗୋଟେ ବାହାରିଲା, ଛି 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 ଛି, ଇଏ କାହିଁକି ମୋ ଘର ଆଗରେ ଘର କରିଛି କେଜାଣି। ଯେବେ ଚନ୍ଦନା ଯେଉଁ ରାସ୍ତାରେ ଚାଲିଯିବ, ପର୍ଣ୍ଣା ତା ଉପରେ ଗୋବର ପାଣି ନ ପକେଇଲେ ଚାଲିକି ଯିବନି। କିନ୍ତୁ ଯେତେବେଳେ ଉଭୟ ମଲେ, ପର୍ଣ୍ଣା ନର୍କକୁ ଗଲା। ପର୍ଣ୍ଣା ଯେତେବେଳେ ନର୍କକୁ ଗଲା, ବ୍ରାହ୍ମଣୀ ଯିଏ ନୀତି ନାମ ଜପୁଥିଲା, ଭଗବାନଙ୍କୁ ପ୍ରଶ୍ନ କଲା, ମୁଁ ତ ଜୀବନ ସାରା ମାଳା ଗଡ଼େଇଲି, ନାମ ଜପିଲି, ମୁଁ କାହିଁ ନର୍କକୁ ଆସିଲି? ଆଚ୍ଛା, ମୁଁ ଯଦି ନର୍କକୁ ଆସିଲି, ଚନ୍ଦନା କୁଆଡ଼େ ଯିବ? ନା ଚନ୍ଦନା ସ୍ୱର୍ଗକୁ ଯିବ। କହିଲେ ଆଚ୍ଛା କଥା, ମାଳା ଗଡ଼େଇ ଗଡ଼େଇ ନର୍କ। ଜଣେ ନଗରବଧୂ ଗରାଖମାନଙ୍କୁ ଆମୋଦ ପ୍ରମୋଦ କାମନାର ସୁଖ ବାଣ୍ଟିକି ସ୍ୱର୍ଗକୁ ଯିବ? ଭଗବାନ ବୁଝେଇ ଦେଲେ, କହିଲେ ଶୁଣ, ସିଏ ପାପ କରୁନଥିଲା, ତା ଦ୍ୱାରା ଜଗତର ଦୁଇଟା କଲ୍ୟାଣ ହେଉଥିଲା। ପ୍ରଥମ କଲ୍ୟାଣ ସେ ଜଗତର କ'ଣ କରୁଥିଲା ନା, ସେ ଯାହା କରୁଥିଲା ନିଜ ପାଇଁ କରୁନଥିଲା, ତା ଛଅ ପ୍ରାଣୀ କୁଟୁମ୍ବର ପେଟ ପୋଷିବା ପାଇଁ କରୁଥିଲା। କେହି ଖୁସିରେ ନିଜକୁ ନଗରବଧୂ କରେ ନା, ତା ଅସହାୟତା ତା ଭାଗ୍ୟତାକୁ ସେଠିକି ନେଇ ଆସେ। ତା ପାଖରେ କିଛି ସମ୍ପତ୍ତି ନାହିଁ, ସର୍ବସ୍ୱ ନାହିଁ, ନିଃସ୍ୱ ସିଏ। ଈଶ୍ୱର ଦାନ କରିଥିବା ଶରୀରକୁ ଅନ୍ୟର ଆମୋଦ ପାଇଁ ଦେଇ ଛଅ ପ୍ରାଣୀ କୁଟୁମ୍ବକୁ ଖାଇବାକୁ ଦେଉଥିଲା। ଇଏ ତାର ପ୍ରଥମ ପୁଣ୍ୟ। ନା ଆଉ ଦ୍ୱିତୀୟ ପୁଣ୍ୟ, ନା ସିଏ ଥିଲା ବୋଲି ଏ ନଗରରେ ଯେତେ ନଷ୍ଟ ମଣିଷ, ନଷ୍ଟ ଚରିତ୍ର, ଯେଉଁମାନଙ୍କ ଭିତରେ କାମନା ବଞ୍ଚିଛି, ସେ କାମନା ତାରି ପାଖରେ ଧ୍ୱଂସ ହେଉଥିଲା। ଯଦି ସିଏ ନଥାନ୍ତା, ସେ କାମନାପୂର୍ଣ୍ଣ ନଜର ତମ ମା ପାଖକୁ ଯାଇଥାନ୍ତା, ତମ ଭଉଣୀ ପାଖକୁ ଯାଇଥାନ୍ତା, ତମ ଝିଅ ପାଖକୁ ଯାଇଥାନ୍ତା। ଦ୍ୱିତୀୟ କଥା, ତୁ ସବୁବେଳେ ତାକୁ ଘୃଣା କରୁ, ସେ କିନ୍ତୁ ସବୁଦିନେ ତତେ ଦେଖିଲା ବେଳେ ଭାବେ, ଆହା ମୁଁ ହତଭାଗିନୀ, ମୋତେ ନଗରବଧୂ କଲ, ଆର ଜନ୍ମକୁ ପ୍ରଭୁ ଏମିତି ଭକ୍ତଟିଏ କରିବ। ସିଏ ତୋର କେତେ ଶୁଭ ଚିନ୍ତା କଲା, ଆଉ ତୁ ସବୁବେଳେ ତାକୁ ଗାଳି ଦେଲୁ। ସିଏ ତ ପାପକୁ ତା ଦେହରେ ଧରିଥିଲା, ତୁ ପାପକୁ ତୋ ମୁଣ୍ଡରେ ମୁଣ୍ଡେଇଥିଲୁ। ଯେ ପାପକୁ ମୁଣ୍ଡରେ ମୁଣ୍ଡାଏ ସେ ନର୍କକୁ ଯାଏ, ଯେ ପାପକୁ ଦେହରେ ଧରେ ଅନ୍ୟର କଲ୍ୟାଣ ପାଇଁ ସେ ସ୍ୱର୍ଗକୁ ଯାଏ। ଜୟ ଜଗନ୍ନାଥ।
ମ୍ୟାମ୍, ଆପଣ ଏତେ ସୁନ୍ଦର ନାଟିକା ତ ଦେଖିଲେ, ସୁନ୍ଦର ନାଟିକାରେ ଆମ କଳାକାରମାନେ ଅଭିନୟ ବି ସୁନ୍ଦର ଭାବରେ କରିଛନ୍ତି, ତଥାପି ଆପଣଙ୍କୁ ତାଙ୍କ ଅଭିନୟ କୋଉଭଳି ଭାବରେ ଲାଗିଲା?
ପ୍ରତିଟି ଚରିତ୍ର ମନଲୋଭା ଅଭିନୟ କରିଛନ୍ତି, ସମସ୍ତଙ୍କୁ ମନ କିଣି ନେଇଛନ୍ତି ସମସ୍ତେ। ମୋର ଭାଇ କହିଲା ଭଳିଆ ଛୋଟିଆ ଶୁଆଟେ ପ୍ରାଣ କିଣି ନେଇଛି ପୁରା। ସତ କଥା, ଆମ ସଂସ୍କାରରେ ଅଛି, ଆମ ଯେଉଁ ହିନ୍ଦୁ ଶାସ୍ତ୍ରରେ ବି ଅଛି, ବାରଙ୍ଗନାର ମାଟି ଦୁଆର ମୁହଁରୁ ମାଟି ନ ଆସିଲେ ମୃଣ୍ମୟ ମୂର୍ତ୍ତି ତିଆରି ହେଇପାରିବନି। ସତରେ ସେମାନେ ପବିତ୍ର, ସେମାନେ ତାଙ୍କର ପରିବାର ପ୍ରତିପୋଷଣ ପାଇଁକି ଏସବୁ କାମ କରନ୍ତି, ମନ ଖୁସିରେ କରନ୍ତିନି ଏସବୁ କାମ। ତା ଛଡ଼ା ମୁଁ ଖାଲି ଏତିକି କହିବି, ଏଇ ଅଧ୍ୟାୟଟା ମୋତେ ବହୁତ ଭଲ ଲାଗିଲା, ଏଇ ଚରିତ୍ରମାନଙ୍କର ଅଭିନୟ ବହୁତ ସୁନ୍ଦର ଲାଗିଲା ମୋତେ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଚନ୍ଦ୍ରଶେଖର ସାର୍, ଆପଣଙ୍କ ସମୀକ୍ଷାରେ ନାଟିକାକୁ କୋଉଭଳି ଭାବରେ ସମୀକ୍ଷା କରିବାକୁ ଚାହିଁବେ?
ପୁରାଣରେ ନର୍ମଦା ଗୋଟେ ବେଶ୍ୟା, ସେ ପୁଣି ଜଗତ କଲ୍ୟାଣକାରିଣୀ ହେଲା। ଜରତା ଗୋଟେ ବେଶ୍ୟା, ତା ପାଇଁ ଭଗବାନ ରାମ ଏ ଧରାଧାମକୁ ଆସିଲେ। ବାସ୍ତବରେ ବେଶ୍ୟା କିଏ? କନ୍ଦର୍ପ ପରି ହେଉ ରୂପବନ୍ତ,
କନ୍ଦର୍ପ ପରି ହେଉ ରୂପବନ୍ତ,
ଗଣେଶ ସମ
ହୋଇଲେ ପଣ୍ଡିତ।
ଆରେ ଜାତ
ହୋଇଥାଉ ଦ୍ୱିଜ କୂଳରେ,
ଏ ମାତଙ୍ଗକୁ
ଜିଣି ଥାଉ ବଳରେ,
ଧନ ନାହିଁ
ଯେବେ ଧନ
କନ୍ଦର୍ପ ପରି ହେଉ ରୂପବନ୍ତ। ଦେଖିବାକୁ ଜଗତରେ ନ ଦେଖିକି ସୁନ୍ଦର କନ୍ଦର୍ପ, କନ୍ଦର୍ପ ଭଳିଆ ଦେଖିବାକୁ ହେଲେ ମଧ୍ୟ ବେଶ୍ୟା ଚାହିଁବନି। ଗଣେଶ ସମ ହୋଇଲେ ପଣ୍ଡିତ, ପାଣ୍ଡିତ୍ୟ ପଣରେ ଯେତେ ପାଠ ପଢ଼ିଲେ ବି ଗଣେଶଙ୍କ ଭଳି ବିଦ୍ୱାନଙ୍କୁ ମଧ୍ୟ ବେଶ୍ୟା ଚାହିଁବନି। ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ କୂଳରେ ଜନ୍ମ ହେଲେ ବି ବେଶ୍ୟା ଚାହିଁବନି। ମାତଙ୍ଗକୁ ଜିଣିଥାଉ ବଳରେ, ମାତଙ୍ଗ ବୋଇଲେ ହାତୀ, ଯଦି ଜଣେ ବଳରେ ଗୋଟେ ହାତୀକି ମାରିଦିଏ, ଯେଡ଼େ ବଡ଼ ବଳଶାଳୀ ହଉ, ତାକୁ ବେଶ୍ୟା ଚାହିଁବନି। ବେଶ୍ୟା କୋଉଠି ଚାହେଁ? ଧନ ନାହିଁ ଯେବେ ମନ ନାହିଁ
ବାରାଙ୍ଗନାର ତେବେ।
ପ୍ରସଙ୍ଗ ଆମ ସମୀକ୍ଷକ ମହୋଦୟ, ଆମ ଅତିଥି ମହୋଦୟା ଦୁଇ ଜଣ ଯାକ ବେଶ୍ୟା ମାଟି ବିଷୟରେ ଆଲୋଚନା କଲେ। ବାସ୍ତବରେ ବେଶ୍ୟା ମାଟି ପବିତ୍ର କାହିଁକି? କାରଣ ପ୍ରତ୍ୟେକ ପୁରୁଷଙ୍କ ସ୍କନ୍ଧରେ ଥାନ୍ତି ଲକ୍ଷ୍ମୀ। ଜଣେ ପୁରୁଷ ଯେତେବେଳେ ବେଶ୍ୟାଳୟକୁ ଯାଏ, ତା ଦୁଆର ବନ୍ଧରେ ମା ଲକ୍ଷ୍ମୀ ରହିଯାଆନ୍ତି। ପୁରୁଷ ଚାଲିଗଲା, ଏଇ ସମୟରେ ତା ଦୁଆର ବେଶ୍ୟା ଦ୍ୱାର ମୃତ୍ତିକା ଜଳେନ ସ୍ନାପୟାମି। ଦୁର୍ଗା ପୂଜା ବେଳେ ଯେଉଁ ମନ୍ତ୍ରଟି ହୁଏ, ବେଶ୍ୟା ଦ୍ୱାର ମୃତ୍ତିକା ଜଳେନ ସ୍ନାପୟାମି, ବେଶ୍ୟା ଦ୍ୱାର ମାଟି, ସେଇଠି ପୁରୁଷ ସ୍କନ୍ଦର ଲକ୍ଷ୍ମୀ ରହିଗଲେ। ପୁଣି ଯେତେବେଳେ ପୁରୁଷ ପଳେଇ ଆସିବ, ଲକ୍ଷ୍ମୀକି ନେଇ ଆସିବ, ସେଇ ସମୟର ମାଟିଟି ପୂଜନ ହୁଏ। କିନ୍ତୁ ବାସ୍ତବ କଥା ହେଉଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବେଶ୍ୟାରେ ସଙ୍ଗ ନାହିଁ ଯେଉଁ ଜନର,
ବେଶ୍ୟାରେ ସଙ୍ଗ ନାହିଁ ଯେଉଁ ଜନର,
ସେ ଜନ ଅଟଇ
ପଶୁ ଗୁଅର, ସେ ଜନ ଅଟଇ ପଶୁ ଗୁଅର।
ବେଶ୍ୟାରେ ଯିଏ ସଙ୍ଗ କରିନି ସେ ପଶୁ। ୟାର ଦି ପ୍ରକାର ଅର୍ଥ। ବେଶ୍ୟା ଯିଏ ଆସକ୍ତି ଗୁଣ ଯାହାର ଅଧିକ, ଯିଏ ପବନ, ପବନକୁ ବେଶ୍ୟାର ରୂପ ଦିଆହେଇଛି, ବାର ନାରୀ ବୋଲି ତାକୁ କୁହାଯାଏ, ବାରାଙ୍ଗନା ବୋଲି କୁହାଯାଏ। ବାର ପବନକୁ ବେଶ୍ୟା ବୋଲି କୁହାଯାଏ। 12ଟା ନାମ ଯିଏ ଜପ କରୁଛି, ତା ସହିତ ଯିଏ ସଙ୍ଗ ନ କରିବ। ଏ ଯେଉଁ ବେଶ୍ୟା କର୍ମରେ ସିନା ବେଶ୍ୟା, ଅନ୍ତିମ ସମୟରେ କୃଷ୍ଣ ନାମରେ ପାପ କ୍ଷୟ ଯେତେ,
କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି ପାପ ସେତେ, କରି ନପାରେ ପାପି ପାପ ସେତେ।
କରି ନପାରେ ହରେ କୃଷ୍ଣ ନାମ ନେଲେ ଯେତିକି ପାପ ପଳେଇବ, ଜଣେ ପାପି ତା ଜୀବନରେ ଏତେ ପାପ କରିପାରିବନି।
କରିପାରିବ ନା।
ନାଟିକା ମାଧ୍ୟମରେ କହିଲେ, ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ପୁତ୍ର ନାମକୁ ତ ଜପିକି ତରିଗଲା ଅଜାମିଳ।
ନାମକୁ ଜପି।
6 ଥର ରାମ ରାମ କହିଲେ, ଦଶରଥ ଅର୍ଦ୍ଧ ସ୍ୱର୍ଗରେ ରହିଲେ। କାହିଁକି ନା ପ୍ରବୃତ୍ତି ଯେସ ଭୂତାନି ନିବୃତ୍ତି ସ୍ତ୍ୱ ମହାଫଳା। ଯାହାର ପ୍ରବୃତ୍ତି ଯେମିତି, ଖାଲି କର୍ମ ନୁହଁ, ଯାହାର ପ୍ରବୃତ୍ତି ଯେମିତି ତା ଫଳଟା ସେଇଆ। କର୍ମରେ ସିନା ଇଏ ଥିଲେ ବେଶିଆ, କିନ୍ତୁ ଅନ୍ତିମ ସମୟ ବେଳକୁ ନିଜର ପ୍ରବୃତ୍ତି ପ୍ରଭୁ ରାମଙ୍କ ପଦାରବିନ୍ଦକୁ ଚାଲିଗଲା ଶୁଆ ମାଧ୍ୟମରେ, ଯେଉଁଥିପାଇଁ ସେ ସଦ୍ଗତି ଲାଭ କଲେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଚାଣକ୍ୟ ବା ବିଷ୍ଣୁଗୁପ୍ତ, ତାଙ୍କ ବିଷୟରେ ଆପଣ ଅନେକ କଥା ଜାଣିଥିବେ, ତାଙ୍କ ଅର୍ଥନୀତି ବିଷୟରେ, ତାଙ୍କ କୂଟନୀତି ବିଷୟରେ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି, ଚାଣକ୍ୟ ତାଙ୍କ ବାଲ୍ୟକାଳରେ ଗୋଟେ ପ୍ରତିଜ୍ଞା ନେଇଥିଲେ? କିନ୍ତୁ ସେ ପ୍ରତିଜ୍ଞାଟି କ'ଣ ଥିଲା, ସେ କାହିଁକି ପ୍ରତିଜ୍ଞା ନେଇଥିଲେ? ଚାଲନ୍ତୁ ଜାଣିବା ଗୋଟେ ସୁନ୍ଦର ନାଟିକା ମାଧ୍ୟମରେ।
ଦେଖିଲୁ, ଦେଖିଲୁ ତ ତୁ ମତେ ପ୍ରତିରୋଧ କରୁଥିବାର ଶକ୍ତି କେତେ? ତୁଚ୍ଛ ତୁଚ୍ଛ, ତୁ ତୁଚ୍ଛ, ତୁ ତୁଚ୍ଛ ଶସ୍ୟଟେ ପବନର ପ୍ରତିକୁ ପ୍ରତିରୋଧ କରିବା ପାଇଁ ଚାହୁଁଥିଲୁ। ଜାଣିଲୁ, ଚିହ୍ନିଛୁ ମୁଁ କିଏ? ଜାଣିଛୁ?
ହଁ, ମହାରାଜ ପଦ୍ମନନ୍ଦ।
ବାସ୍! ସେଇ ମହାଶକ୍ତିଶାଳୀ ରାଜ୍ୟକୁ ତୁ ପ୍ରତିରୋଧ କରିବା ପାଇଁ ଚାହୁଁଥିଲୁ, ମୂର୍ଖ।
ମୁଁ ଯାହା ଚାହୁଁଥିଲି ତାହା ହିଁ ହବ। ସେ ସମୟ ଆସିଯାଉଛି। ତୋ ହାତରେ ଥିବା ନୂଆ ଝୁଲ ତୁ ଲଗେଇ ସାରିଛୁ।
ମୂର୍ଖ, ମୃତ୍ୟୁ ଦଣ୍ଡରେ ଠିଆ ହୋଇ ଦେଖାଉଛୁ ମୂର୍ଖ ଗର୍ବ ପଣିଆ। କିଏ ଅଛି ରେ? ଶିରଚ୍ଛେଦ କର ୟାର।
ମହାରାଜ,
ରୁହ, ମୁଁ ନିଜେ ମୋ ହାତରେ ଶିରଚ୍ଛେଦ କରିବି।
ମହାରାଜ, ମୁଁ ଜାଣେ ମୋ ପିତା ଆର୍ଯ୍ୟଭଟ୍ଟର ମହାଜ୍ଞାନୀ, ମହାପଣ୍ଡିତ, ତେଣୁ ସେ କେବେ କିଛି ଭୁଲ କରିନଥିବେ କି ଆପଣଙ୍କୁ କେବେ ଖରାପ ମାର୍ଗ ଦର୍ଶନ ଦେଇନଥିବେ। ତେଣୁ ମୁଁ ଆପଣଙ୍କୁ ପରାମର୍ଶ ଦଉଛି, ଆପଣ ଆଉ ଥରେ ବିଚାର କରି ଦେଖନ୍ତୁ।
ପରାମର୍ଶ? ଏଭଳି ସ୍ଥାନରେ ଠିଆ ହୋଇ, ମୃତ୍ୟୁ ସମ୍ମୁଖରେ ଠିଆ ହୋଇ ତୁ ବାଳୁତ ଅତି ଗର୍ବ ଦେଖାଉଛୁ। ଯଦି ତୁ ମତେ ଅନୁରୋଧ କରିପାରୁ, ତାହେଲେ ମୋ ଚିନ୍ତାର ମୁଁ ପରିବର୍ତ୍ତନ କରିପାରେ।
ବିଷ୍ଣୁଗୁପ୍ତ, ତୁମେ ମୋ ରକ୍ତରୁ ଜାତ, ଆମେ କୁଳୀନ ବ୍ରାହ୍ମଣ। ମୁଁ ମୋର ଜୀବନର ଶେଷ ସମୟରେ ତୁମକୁ ନିର୍ଦ୍ଦେଶ ଦଉଛି, ତୁମେ ସତ୍ପଥରେ ଚାଲ ଆଉ ଏ ଦୁଷ୍ଟ ମନକୁ ବିନାଶ କର।
ବାବା,
ବିଷ୍ଣୁଗୁପ୍ତ, ଏ ବୁଢ଼ା ପାଇଁ ଅମୂଲ୍ୟ ଲୁହ ଗୁଡ଼ାକ ବୁହାଇ ଦିଅ ନାହିଁ। ସଂସାରରେ ଜନ୍ମ ନେଇଛେ ଯେତେବେଳେ ମୃତ୍ୟୁ ତ ଅନିର୍ବାର୍ଯ୍ୟ। ବରଂ ତୁମେ ଆନନ୍ଦିତ ହୁଅ ଯେ ତୁମର ପିତା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ମଥା ନୋଇ ନାହାନ୍ତି, ବରଂ ମୃତ୍ୟୁକୁ ଆଲିଙ୍ଗନ କରୁଛନ୍ତି।
ପିତାଶ୍ରୀ, ବୁଝେଇବା ବଡ଼ ସରଳ, କିନ୍ତୁ ବୁଝିବା ବଡ଼ କଷ୍ଟକର।
ବିଷ୍ଣୁଗୁପ୍ତ, ନିରାଶା ହିଁ ମୃତ୍ୟୁର କାରଣ। ମଣିଷ ଜୀବନରେ ଆଶା ପରିତ୍ୟାଗ କରିବା ଉଚିତ ନୁହେଁ। ଦେଖ ବିଷ୍ଣୁଗୁପ୍ତ, ମୁଁ ଏଇ ମହାରାଜା ପଦ୍ମନନ୍ଦ ଆଜ୍ଞାରେ ଆଉ କେତୋଟି ମୁହୂର୍ତ୍ତ ବଞ୍ଚିବି। ହେ ପ୍ରଭୁ, ଯଦି ଏଇ ପଦ୍ମନନ୍ଦ ପାଖରୁ ମୋ ପୁତ୍ର ବଞ୍ଚିଯାଏ, ତାହେଲେ ତାକୁ ଘଣ୍ଟ ଘୋଡ଼େଇ ରକ୍ଷା କରିବେ ପ୍ରଭୁ, ତାକୁ ଘଣ୍ଟ ଘୋଡ଼େଇ ରକ୍ଷା କରିବେ।
ଘଣ୍ଟ ଗୁଡ଼େଇବେ? ଆସ, ମୁଁ ତୁମକୁ ନିଜ ହାତରେ ହତ୍ୟା କରିବି।
ପିତାଶ୍ରୀ, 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 ପିତାଶ୍ରୀ। ହେ ଧରିତ୍ରୀ ମା, ହେ ଆକାଶ, ଆଜିଠାରୁ ତୁମେ ମୋ ପିତା, ଆଜିଠାରୁ ତୁମେ ମୋ ମାତା। ଏଇ ଗଙ୍ଗା ମାଙ୍କର ପବିତ୍ର ଜଳରୁ ମୋ ଆଞ୍ଚଳରେ ନେଇ ଧୂତ ପ୍ରତିଜ୍ଞା କରି କହୁଛି, ଯେତେ ଦିନ ପର୍ଯ୍ୟନ୍ତ ହତ୍ୟାକାରୀ ନନ୍ଦବଂଶ ଠାରୁ ମୋ ପିତାଙ୍କ ହତ୍ୟାର ପ୍ରତିଶୋଧ ନ ନେଇଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଅଗ୍ନି ଦ୍ୱାରା ରନ୍ଧା ଯାଇଥିବା କୌଣସି ଭୋଜନ ଗ୍ରହଣ କରିବିନି। ଯେ ପର୍ଯ୍ୟନ୍ତ ଅତ୍ୟାଚାରୀ ମହାପଦ୍ମନନ୍ଦ ଓ ତାଙ୍କ ପୁତ୍ର ଧନନନ୍ଦଙ୍କ ଠାରୁ ଲାଲ ରଙ୍ଗର ରକ୍ତରେ ଗାଧେଇ ନ ଦେଇଛି, ସେତେ ଦିନ ପର୍ଯ୍ୟନ୍ତ ହେ ଗଙ୍ଗା ମା, ହେ ଆକାଶ, ହେ ଧରିତ୍ରୀ, ମତେ ଶକ୍ତି ଦିଅ, ମତେ ଶକ୍ତି ଦିଅ, ଯେପରି ମୋ ପିତାଙ୍କ ଅନ୍ତିମ ଇଚ୍ଛାକୁ ମୁଁ ପୂରଣ କରିବି। ହେ ପ୍ରକୃତି, ତୁମ ମୌନ ପୂଜ୍ୟରୁ ମତେ ବଳ ଦିଅ। ହେ ଧର୍ମରାଜ, ତୁମେ ମହାପଦ୍ମର ପାପ ସଞ୍ଜରୁ ଚିତ୍ରଗୁପ୍ତଙ୍କ ପୁଞ୍ଜିରୁ ନାମ କାଟିଦିଅ। ମୁଁ ଚଣକ ପୁତ୍ର ଚାଣକ୍ୟ, ମହାପଦ୍ମନନ୍ଦର କାଳ, ତେଣୁ ତାଙ୍କୁ ଶେଷ ମୁଁ ହିଁ କରିବି। ହେ 33 କୋଟି ଦେବତା, ନର କିନ୍ନର ରାକ୍ଷସ, ମତେ ସାହସ ଦିଅ, ଧୈର୍ଯ୍ୟ ଦିଅ, ଶକ୍ତି ଦିଅ, ଯେପରି ମୁଁ ମୋ ବାପାଙ୍କ ହତ୍ୟାର ପ୍ରତିଶୋଧ ଦେବି। ହଁ ହଁ, ପ୍ରତିଶୋଧ ଦେବି, ପ୍ରତିଶୋଧ ନେବି।
ଅଦ୍ଭୁତ, ଚମତ୍କାର, ସୁନ୍ଦର ବିଷୟବସ୍ତୁ, ଖୁବ୍ ଭଲ ଲାଗିଲା ମୋତେ। ମୋର ବିଶ୍ୱାସ ଆମ ଦର୍ଶକମାନଙ୍କୁ ବି ଖୁବ୍ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ମୁଁ ଜାଣିଛି ଆପଣମାନେ କାହାକୁ ଅପେକ୍ଷା କରିଛନ୍ତି। ଆପଣମାନେ ବି ମୋ ଭଳି ଭାବରେ ଏଇ ଯେଉଁ ନାଟିକା ପରିବେଷଣ କରାଗଲା ଏ ମଞ୍ଚ ମାଧ୍ୟମରେ, ତାର ଗୂଢ଼ ତତ୍ତ୍ୱକୁ ବୁଝିବା ପାଇଁ ଆଗ୍ରହୀ ଅଛନ୍ତି ନା ଆଜ୍ଞା? ନିଶ୍ଚିତ ରୂପରେ ଆପଣ ଜାଣିବେ। ସ୍ୱର୍ଣ୍ଣାରବିନ୍ଦ ସାର୍ଙ୍କୁ ପଚାରିବି, ସାର୍ କ'ଣ କହିବେ ନାଟିକାଟି ବିଷୟରେ?
ଅଭିନୟରେ ତିନି ଜଣଙ୍କୁ ମୋର କିଛି କହିବାର ନାହିଁ। ଅଭିନୟରେ, ଗେଟଅପ୍ରେ ପଦ୍ମନନ୍ଦ ତ ଏମିତି ଲାଗୁଛନ୍ତି ସେ ପୁରୁଣା ଓନିଡା ଟିଭିର ଆଡ଼ଭର୍ଟାଇଜମେଣ୍ଟ ଭଳିଆ, ଦୁଇଟା ଶିଙ୍ଗ ଥିବ, ଗୋଟେ ଲଣ୍ଡା ମୁଣ୍ଡ, ବଢ଼ିଆ। ସେଥିପାଇଁ କଷ୍ଟ୍ୟୁମ୍ ଆଉ ମେକଅପ୍ ଭାଇଙ୍କୁ ଗୋଟେ ବଡ଼ ଧନ୍ୟବାଦ। ତିନି ଜଣଙ୍କୁ ତିନି ପ୍ରକାର ଅଲଗା ଗେଟଅପ୍ ଦେଇଛନ୍ତି। ବାକି ଚଣକ ସେଇ ଯେଉଁ ଧୀରପଣ, ସ୍ଥିରପଣ, ସଚୋଟତା ଜଣେ ନୈଷ୍ଠିକ ବ୍ରାହ୍ମଣର। ଆଉ ବାକି କୁନି ଚାଣକ୍ୟ, ବୟସ କମ୍ କିନ୍ତୁ ତେଜ ବେଶୀ, ବଢ଼ିଆ କାଳିଜନ୍ତୁ ସାପ, ଦେଖିବାକୁ ଛୋଟ କିନ୍ତୁ ଥରେ କାମୁଡ଼ିଲେ 10 ମିନିଟ୍ରେ ଖେଳ ଖତମ, ସେମିତି କଳାକାର ତମେ, ବଢ଼ିଆ ପ୍ରଭାବ। ଏଇଠି ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଚାଣକ୍ୟ ଜୈନ ଥିଲେ କିନ୍ତୁ ବ୍ରାହ୍ମଣ ଥିଲେ। ପଦ୍ମନନ୍ଦଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ନନ୍ଦବଂଶକୁ ସେ କିଭଳି ଭାବରେ ବିନାଶ କରିଛନ୍ତି ଏବଂ ନିଜ ହାତରେ କେମିତି ଚନ୍ଦ୍ରଗୁପ୍ତକୁ ତିଆରି କରିଛନ୍ତି ଦୁନିଆ ଦେଖିଛି। ବ୍ରାହ୍ମଣ ଏକମାତ୍ର ଜାତି ଯିଏ ଅସ୍ତ୍ର ଧରିକି ମାରିପାରେ, ଅସ୍ତ୍ର ନ ଧରିକି ବି ମାରିପାରେ। ଆପଣ କହିବେ କେମିତି? ଜଣେ ପରଶୁରାମ ଅସ୍ତ୍ର ଧରିଲେ ମାରି ଚାଲିଲେ, ଆଉ ଜଣେ ଚାଣକ୍ୟ ଅସ୍ତ୍ର ଧରିଲେନି କିନ୍ତୁ ସମସ୍ତଙ୍କୁ ମାରିଦେଲେ। ଘାସକୁ ମାରିବାର ଅଛି ବୋଲି ସେ ଘାସ ଉପାଡ଼ିଲେନି, ମିଷ୍ଟକ ଦାନା ଘାସ ତଳେ ଦେଇଦେଲେ। କହିଲେ ଯା, ଏବେ ମିଠା ଖାଇବାକୁ ପିମ୍ପୁଡ଼ି ଆସିବ, ପିମ୍ପୁଡ଼ି ଛାଁ ତା ତଳ ଖାଇଦେଲେ ଘାସ ମରିଯିବ। ମାନେ ଜଣେ ଆପଣାର ବଳକୁ ଦେଖେଇଲା, ଆଉ ଜଣେ ଆପଣାର ବୁଦ୍ଧିକି ଦେଖେଇଲା। ବଳ ଆଉ ବୁଦ୍ଧିରେ ବ୍ରାହ୍ମଣ ମହାପରାକ୍ରମୀ, ଏକଥା ଚାଣକ୍ୟଙ୍କ ପରେ ପ୍ରମାଣିତ ହେଇଗଲା। ଆଜି ବି ଚାଣକ୍ୟଙ୍କର କୂଟନୀତି ବିଶ୍ୱର ଅନେକ ଦେଶ ଅନୁକରଣ କରୁଛନ୍ତି। ଆଜି ବି ଚାଣକ୍ୟ ପ୍ରଣୀତ ଅର୍ଥନୀତି ସମଗ୍ର ବିଶ୍ୱର ପ୍ରିୟତମ ଶାସ୍ତ୍ର। ଏଇଠି କିନ୍ତୁ ଗୋଟେ ଛୋଟ କଥା କହିବି, ଯେଉଁ ପିଲାମାନେ ଏକଥା ଶିଖୁଛନ୍ତି, ଆମେ ସମସ୍ତେ କହୁ ଆମ ପିଲାଟା ବଡ଼ ମଣିଷ ହେଇଯାଉ, ଆମେ ସମସ୍ତେ କହୁ ଆମ ପିଲାଟା ଭଲ ମଣିଷ ହେଇଯାଉ, କିନ୍ତୁ ଆମ ପିଲା ଭିତରେ ଆମେ କେହି ସଂକଳ୍ପ ଶକ୍ତି ଭରୁନା। ଗୋଟେ ବାପାଟା ମରିଗଲା ବେଳେ କହିକି ଯାଉଛି ମୁଁ ଯାଉଛି ମରିବା ପାଇଁ, ମୁଁ ମରିବି, କିନ୍ତୁ ମୁଁ ମରିବା ପରେ ମୋ ହତ୍ୟାର ପ୍ରତିଶୋଧ ତୁ ନବୁ। କପିଳେନ୍ଦ୍ର ଦେବ ପୁରୁଷୋତ୍ତମ ଦେବଙ୍କୁ କହିଦେଲେ ମୁଁ ମରୁଛି, ମୁଁ ଆସିଛି ଗୋଦାବରୀ ଯାଏଁ, କାବେରୀ ଯାଏଁ, ତୁ ଯିବୁ। ପୁଅ ଗଲା। ଏଠି ବାପ କହିଦେଇକି ଗଲା, ପୁଅ କରିକି ଦେଖେଇଦେଲା। ଗୋଟେ ସାମ୍ରାଜ୍ୟ ବିନାଶ କଲା, ଗୋଟେ ନୂଆ ସାମ୍ରାଜ୍ୟ ତିଆରି କଲା, ଜଗତକୁ ଧ୍ୟାନ ଜଣେଇଲା, ଜ୍ଞାନ ଜଣେଇଲା, କୂଟନୀତି ଜଣେଇଲା, ଅର୍ଥନୀତି ଜଣେଇଲା, ସବୁକିଛି ଜଣେଇଲା। ତେଣୁ ଚାଣକ୍ୟ, କୌଟିଲ୍ୟ, ବିଷ୍ଣୁଗୁପ୍ତ ନା ଯାହା ହଉ, ଭାରତବର୍ଷର ଅହଙ୍କାର ଆଉ ଅଳଙ୍କାର। ବାକି ସମସ୍ତେ ବଢ଼ିଆ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଭାତୀ ମ୍ୟାମ୍, ଆମ ମଞ୍ଚରେ ପରିବେଷିତ ହେଉଥିବା ପ୍ରତ୍ୟେକଟି ନାଟିକାର ଉଦ୍ଦେଶ୍ୟ ଥାଏ ପ୍ରତିଟି ଓଡ଼ିଆଙ୍କ ପାଖରେ ପହଞ୍ଚିବା ଆଉ ପ୍ରତ୍ୟେକଟି ଓଡ଼ିଆଙ୍କ ପାଖରେ ପହଞ୍ଚିକି ଆମ ପୁରାଣ, ପୋଥି, ଇତିହାସର କଥାକୁ ଜଣାଇବା, ତାର ଗୂଢ଼ ତତ୍ତ୍ୱ କଥାକୁ ଜଣାଇବା। ତ ଆପଣ ବି ଦେଖୁଥିଲେ ଗୋଟେ ସୁନ୍ଦର ନାଟିକା, ନାଟିକାରେ ଆମ କଳାକାରମାନେ ଅଭିନୟ କରୁଥିଲେ। ତ ଆପଣଙ୍କୁ ଏ ନାଟିକାରୁ କ'ଣ ଶିଖିବାକୁ ମିଳିଲା ଆଉ ଏ ନାଟିକାରେ କରୁଥିବା ଅଭିନୟ, ଆମ କଳାକାରମାନେ ତାଙ୍କ ଅଭିନୟ ବିଷୟରେ କ'ଣ କହିବେ?
ଅଭିନୟ ଆଉ କିଛି ନାହିଁ, ପୁରା ମନ ପୁରା ମନ ପ୍ରାଣ ପୁରା ଯାଇଛି, ଆଉ ନାହିଁ। ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଚନ୍ଦ୍ରଶେଖର ସାର୍, ଆପଣଙ୍କ ସମୀକ୍ଷା ଶୈଳୀ ସବୁବେଳେ ନିଆରା ଥାଏ। ଆଜି ବି ଗୋଟେ ସୁନ୍ଦର ନାଟିକାର ପରିବେଷଣ କରାଯାଇଛି ମଞ୍ଚ ମାଧ୍ୟମରେ। ତ ଏ ନାଟିକାର ସମୀକ୍ଷାରେ ଆପଣ କ'ଣ କହିବାକୁ ଚାହିଁବେ?
ପ୍ରତିଶୋଧ ପରାୟଣ ପିତା ପୁତ୍ରକୁ ବଚନ ଦେଇଗଲେ ପ୍ରତିଶୋଧ ରକ୍ଷା କରିବା ପାଇଁ। ବେଳେବେଳେ ପିତୃହନ୍ତାର ପ୍ରତିଶୋଧ ପୁରାଣରେ ମଧ୍ୟ ଅନେକ ବର୍ଣ୍ଣନା ଅଛି। ପିତୃହନ୍ତାର ପ୍ରତିଶୋଧ ପୁତ୍ର ନିଅନ୍ତି ଏବଂ ନେଇଛନ୍ତି ଚାଣକ୍ୟ। ଆମ ଉତ୍କଳୀୟ ସଂସ୍କୃତିରେ ଜଣେ ବାପାଙ୍କୁ ବଞ୍ଚେଇବା ପାଇଁ ପୁଅ ମଧ୍ୟ ମରିଛି। 1200 ବଢ଼େଇ ଏବଂ ନିଜ ବାପାଙ୍କୁ ବଞ୍ଚେଇବା ପାଇଁ ପୁଅ ମଧ୍ୟ ମରିଗଲା। ଚାଣକ୍ୟଙ୍କର ବୁଦ୍ଧି, ଚାଣକ୍ୟଙ୍କର ଜ୍ଞାନ, ଯେଉଁ କଥା ଶରଣାରବିନ୍ଦ ସାର୍ କହୁଥିଲେ, କୌଟିଲ୍ୟ ଅର୍ଥଶାସ୍ତ୍ର ଏବେ ବି ଚିରଞ୍ଜୀବୀ। ଅର୍ଥନୀତି କ'ଣ କେହି ଜାଣିନଥିଲା, ସ୍ରଷ୍ଟା ହେଉଛନ୍ତି ଚାଣକ୍ୟ। ଧୈର୍ଯ୍ୟ ମଣିଷର ସବୁଠୁ ବଡ଼ ବଳ। ସୁନ୍ଦର ପଦଟିଏ, କାଞ୍ଚନ ଅଗ୍ନି ପରୀକ୍ଷାରେ ଝଟକେ ତେଜ ଯେ ପ୍ରକାରେ,
ଝଟକେ ତେଜ ଯେ ପ୍ରକାରେ, ଝଟକେ ତେଜ ଯେ ପ୍ରକାରେ,
ସଜ୍ଜନ ଦୁଃଖାଗ୍ନିରେ ରହି ପୁଣ୍ୟର ଦେହରେ ସ୍ୱଭଇ,
ପୁଣ୍ୟର ହରେ ଯେ ସ୍ୱଭଇ,
ପୁଣ୍ୟର ଦେହରେ ଏକାଗ୍ର ଦୃଷ୍ଟି ନିରନ୍ତର ରଖି ଯେ ଲକ୍ଷେ ଯେତେ ସର,
ସ୍ୱଭଇ, ଏ ଲକ୍ଷେ ଲକ୍ଷେ ଯେତେ ସର,
ରଖି ଯେ
ଯେତେ ସର,
ଲକ୍ଷ ଭେଦଇ ସେହି ଜନ ଲଗାଇ ତହିଁ ପ୍ରାଣ ମନ,
ଏ ଲଗାଇ ତହିଁ ପ୍ରାଣ ମନ, ଲଗାଇ ତହିଁ ପ୍ରାଣ ମନ।
କାଞ୍ଚନ ବୋଇଲେ ସୁନାଟାକୁ ଅଗ୍ନିରେ ପୋଡ଼ିଦେଲା ପରେ ତା ତେଜଟା ନଷ୍ଟ ହୁଏନି, ବରଂ ଉଦ୍ଭାସିତ ହୁଏ, ଅଧିକ ଉଜ୍ଜଳ ହୁଏ। ସେଇମିତି ଏକାଗ୍ର ଚିତ୍ତରେ, ଏକାଗ୍ର ଲୟରେ, ଏକାଗ୍ର ମନରେ ଯଦି ଜଣେ ମଣିଷ ଚାହେଁ, ଗୋଟେ ପୁତ୍ର ଚାହେଁ, ସେ ନିଶ୍ଚିତ ଭାବରେ ସଫଳ ହେବ, ନିଶ୍ଚିତ ହେବ, ନିଶ୍ଚିତ ହେବ। ଏହା ହିଁ ଦୃଷ୍ଟାନ୍ତ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତ ଚାଣକ୍ୟ ଜଣେ ସାଧାରଣ ଶିକ୍ଷକ ଥିଲେ। ସାଧାରଣ ଶିକ୍ଷକ ହୋଇ ମଧ୍ୟ ଅଖଣ୍ଡ ଭାରତବର୍ଷର ସ୍ୱପ୍ନ ସେ ଦେଖିଥିଲେ ଆଉ ସେ ସ୍ୱପ୍ନକୁ ସେ ପୂରା କରିପାରିଥିଲେ। ସବୁ ମଣିଷମାନଙ୍କ ପାଖରେ ନିଜର ପ୍ରତିଜ୍ଞା ଓ ଆତ୍ମବିଶ୍ୱାସ ଦ୍ୱାରା ସେ ସବୁକିଛି ପ୍ରାପ୍ତ କରିପାରିବେ। ଠିକ୍ ସେହିଭଳି ଆପଣମାନେ ବି ଆପଣଙ୍କ ଉପରେ ଆତ୍ମବିଶ୍ୱାସ ରଖନ୍ତୁ, ଦେଖିବେ ଆପଣଙ୍କୁ ଯାହା ଦରକାର ଆପଣ ତାକୁ ପ୍ରାପ୍ତ ନିଶ୍ଚିତ ରୂପରେ କରିବେ। ଦର୍ଶକ ବନ୍ଧୁ, ଏ ମଞ୍ଚ ମାଧ୍ୟମରେ ଆପଣମାନେ ଦେଖୁଥିଲେ ଅନେକ ନାଟିକା ଆଉ ପ୍ରତ୍ୟେକଟି ନାଟିକାର ପ୍ରୟାସ ଥିଲା ଆପଣମାନଙ୍କ ପାଖରେ ପହଞ୍ଚେଇବା, ନୀତି ଶିକ୍ଷା ଦେବା ଆଉ ପ୍ରଭୁ କଥାମୃତରେ ଆପଣମାନଙ୍କୁ ଭିଜେଇବା। ଆଜିର ଏ ପ୍ରୟାସକୁ ଏଇଠି ରଖିବା, କାରଣ ଆଜି ତ ସମୟ ହେଇଯାଇଛି। ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।